ଆଇନ କାନୁନରେ ଆମେ ଚଳୁଛେ, ସମସ୍ତେ ମାନିଯିବା ଉଚିତ।
ଆମେ ଭାରତରେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, କିନ୍ତୁ କିଛି ଅଛନ୍ତି ଯେଉଁମାନେ କୁହାଯାଏ କଟ୍ଟର କଟ୍ଟର ଧର୍ମବାଦୀ। ସେମାନଙ୍କର ଯୋଉ ଯୁକ୍ତି ପ୍ରକୃତରେ କଥାକୁ ବେଶୀ ଅଡୁଆ କରୁଛି କି?
ଆଜ୍ଞା, ଯଦି ବା କିଛି କଟ୍ଟରପନ୍ଥୀଙ୍କର ଯୋଉ କରୁଛି ଆଡୁଆ, ମୁଁ କାହିଁ ଭାବୁଛି ସେମାନଙ୍କର ଆଡୁଆ କରୁନି। କଟ୍ଟରପନ୍ଥୀଙ୍କର ସଂଖ୍ୟା ବହୁତ କମ୍, ମାନେ 1% ପଏଣ୍ଟ ପଏଣ୍ଟ କହିଲେ ବି ମାନେ ଚଳିବ। ଏ ଯୋଉ କଟ୍ଟରପନ୍ଥୀଙ୍କର ସଂଖ୍ୟା ବହୁତ କମ୍, ତାଙ୍କର କିଛି ଚଳୁନି।
ଏଇଠି ଆମ ସହିତ ଉଭୟ ଧର୍ମ ଲୋକ ଅଛନ୍ତି, ଯିଏ ରାମକୁ ପୂଜା କରନ୍ତି, ଯିଏ ତାଙ୍କର ମହମ୍ମଦକୁ ବି ପୂଜା କରନ୍ତି, ଆଲ୍ଲାଙ୍କୁ ପୂଜା କରନ୍ତି, ଉଭୟ ଅଛନ୍ତି। ପ୍ରକୃତରେ ଉଭୟଙ୍କଠୁ ଟିକେ ଜାଣିବା, ଯଦି ଅଯୋଧ୍ୟାରେ ସୁପ୍ରିମକୋର୍ଟ ରାୟ ଦେଲେ ବାବରି ମସଜିଦ ନ ହେଇକି ରାମ ମନ୍ଦିର ହବ, ଆପଣ ଦୁଃଖ ପ୍ରକାଶ କରିବେ?
କଦାପି ନୁହଁ। ଆମର ଦେଶର ଆଇନ କାନୁନ ନିୟମ କୋର୍ଟ କଚେରୀ ଆମେ ତାଙ୍କୁ ସମ୍ମାନ ଦଉ। ଯାହା ନ୍ୟାୟ ଦେବେ ଆମେ ମାନିବୁ। ଏବଂ ମୁଁ ବି ଯାହା ଶୁଣିଛି ଟିଭିରେ, ଯୋଉ ମୁସଲିମ ନେତାମାନେ କହିଛନ୍ତି କି ଯାହା ସୁପ୍ରିମକୋର୍ଟ ନ୍ୟାୟ ଦେବେ।
ମନୋଜ, ଖାଲି ଟିକେ ସଂକ୍ଷେପ ଜାଣି, ପବିତ୍ର ବାବୁ, ଆପଣ ଧର ଜଣେ ହିନ୍ଦୁ ଲୋକ ରାମକୁ ପୂଜା କରନ୍ତି, ଯଦି ଅଯୋଧ୍ୟାରେ ସୁପ୍ରିମକୋର୍ଟ ରାୟ ଦେଲେ ବାବରି ମସଜିଦ ହବ, ଏଥିରେ ଆପଣ ଦୁଃଖ ପ୍ରକାଶ କରିବେ?
ଦୀର୍ଘ ଦିନ ତ ଅଛି, ସେ ତ ଅଛି, ତାକୁ ରାଜନୈତିକ ଷଡ଼ଯନ୍ତ୍ର କରିକିରି ତାକୁ ତ ଆହୁରି ଘଣ୍ଟା ଯାଉଛି ନା। ତେଣୁକରି ଯାହା ସୁପ୍ରିମକୋର୍ଟ ରାୟ ଦବ, ସମ୍ବିଧାନ ଯାହା ରାୟ ଦବ, ତାକୁ ସମସ୍ତେ ମାନି ନେବା ଉଚିତ।
ଓକେ, ନିହାତି ରୂପେ କିଶନ, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଟିକେ କଟକ ଯିବା ପାଇଁ ଚାହୁଁଛି। କଟକରୁ ମୋ ସହିତ ମୌଲାନା ନୌସାଦ ଆଲାମ ରହିଛନ୍ତି, ମୁସଲିମ ଧର୍ମଗୁରୁ। ଆଲାମ ସାହେବ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ କଥା ସାମ୍ନାକୁ ଆସିଲା, ଦୁଇ ଜଣ କହୁଥିଲେ, ଆପଣଙ୍କର ମୁସଲିମ ର ଭାଇ ଜଣେ ଥିଲେ ଏବଂ ହିନ୍ଦୁ ଭାଇ ଜଣେ ଥିଲେ, ଯାହା ଆଇନରେ ସାମ୍ନାକୁ ଆସିବ, ଯାହା କୋର୍ଟଙ୍କର ରାୟ ଆସିବ, ତାକୁ ସମସ୍ତେ ସ୍ୱାଗତ କରିବେ। ମୌଲାନା ସାହେବ, ଆପଣ ୟାକୁ ସ୍ୱାଗତ କରିବେ କି ନାହିଁ?
देखिए, कोर्ट का जो भी फैसला आएगा और आईनी फैसला आएगा तो हम उसको जरूर मानेंगे।
ओके, क्या आएगा आपको लगता है? आप क्या चाहते हैं, क्या आना चाहिए?
हमें तो ये लगता है कि देखिए, बाबरी मस्जिद की तारीख आज की तारीख नहीं है और हिस्ट्री में कहीं भी नहीं है कि मुसलमानों ने मंदिर को तोड़कर मस्जिद बनाया है और हमारे यहाँ जायज़ भी नहीं है। अगर मंदिर को तोड़कर मस्जिद बनाया जाए तो उस पर नमाज हो ही नहीं सकती है उस ज़मीन पर। जिस जमीन पर मंदिर तोड़कर मस्जिद बनाई जाए, उस पर नमाज नहीं हो सकती।
लेकिन लेकिन मौलाना साहब, ये तो ठीक है, आप लोग ये बोलते हैं, लेकिन कोई नहीं मानता है।
और ऐसी
ये जो विवाद शुरू हुआ है वहीं से तो शुरू हुआ है, जो मंदिर तोड़कर मस्जिद बनाया गया, इसलिए विवाद शुरू हो गया।
नहीं, विवाद शुरू किया गया है।
कौन किया?
पॉलिटिशियन। जिन्हें पॉलिटिक्स करना था।